ତିଆରି ହୋଇଥିଲା ନୂଆ ରାସ୍ତା। କାଳବୈଶାଖୀର ଟିକିଏ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଘରୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଙ୍କପାଳ ସ୍ଥିତ ଷଡ଼ଙ୍ଗୀ ସାହିରେ ଚାଲିଥିଲା ରାସ୍ତା କାମ। ଠିକାଦାର କାମ ଶେଷ କରି ଚାଲିଯାଇଥିବା ବେଳେ ଗତ ରାତିରେ କାଳବୈଶାଖୀର ଝିପିଝିପି ବର୍ଷାରେ ଗାଁ ଦାଣ୍ଡର ଅବସ୍ଥା ହୋଇପଡ଼ିଥିଲା ଶୋଚନୀୟ। ଗାଁ ଦାଣ୍ଡରେ ପାଣି ଜମିବା ସହ ଘରୁ ପଦାକୁ ବାହାରିବାକୁ ହୋଇପଡ଼ିଥିଲା କଷ୍ଟକର। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ସଠିକ୍ ଢଙ୍ଗରେ କାର୍ଯ୍ୟ ହୋଇନଥିବାର ପ୍ରତିବାଦ କରି ଗ୍ରାମବାସୀମାନେ ଉଚ୍ଚ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। କାର୍ଯ୍ୟକୁ ବିରୋଧ କରି ପୁରୁଷ ଓ ମହିଳାମାନେ ଏକାଠି ହୋଇଥିଲେ। କନିଷ୍ଠ ଯନ୍ତ୍ରୀ ଛୁଟିରେ ଥିବାରୁ କାର୍ଯ୍ୟର ସଠିକ୍ ତଦାରଖ କରାଯାଇନାହିଁ। ଏହାର ଫାଇଦା ନେଇ ଠିକାଦାର ମନମୁଖୀ କାର୍ଯ୍ୟ କରିଥିବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଏଭଳି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀ ଖବର ପାଇ କାର୍ଯ୍ୟ ତଦାରଖ କରି ଏହାର ସଠିକ୍ ଢଙ୍ଗରେ ପୁନଃ କାର୍ଯ୍ୟ କରିବାକୁ ଆଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ରାସ୍ତାଟି ପଙ୍କପାଳଠାରୁ ଷଡ଼ଙ୍ଗୀ ସାହି ଦେଇ ମନ୍ତ୍ରୀପାଟଣାକୁ ସଂଯୋଗ କରୁଥିବା ବେଳେ ଏହାର ଉପରେ ଦୈନିକ ଶତାଧିକ ଲୋକଙ୍କ ଯାଆସ ଲାଗି ରୁହେ। ଦୈନିକ ଗାଡ଼ି ମଟରର ଧାଁ ଦୌଡ଼ ଲାଗି ମଧ୍ୟ ରୁହେ। ରାସ୍ତା କଡ଼ରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନଥିବା ବେଳେ ଟିକିଏ ବର୍ଷା ହେଲେ ଲୋକଙ୍କ ଘରେ ପଶେ ପାଣି, ଘରୁ ବାହାରିବା ହୋଇପଡ଼େ କଷ୍ଟକର ବ୍ୟାପାର। ଯାତାୟାତରେ ଅନେକ ଅସୁବିଧା ଦେଖାଦିଏ। ରାସ୍ତା ନିର୍ମାଣ ପୂର୍ବରୁ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଯଦି ରାସ୍ତା ନିର୍ମାଣ କରାଯାଇଥାନ୍ତା, ଟିକିଏ ବର୍ଷାରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିନଥାନ୍ତେ। ଆଗକୁ ଆସୁଛି ବର୍ଷା ଦିନ, ଏଥିପ୍ରତି ପ୍ରଶାସନର ଦୂରଦୃଷ୍ଟି ପଡ଼ିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।